ହ୍ୟାଲୋ ଏଭ୍ରିୱାନ୍, ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ଟ୍ୟୁଟୋରିଆଲକୁ। ତ ଆଜି ଡେ 3ରେ ଆମେ ସାରସ୍ୱତ ବହିର ଓଡ଼ିଆ ଗ୍ରାମାର ପଢ଼ୁଛୁ। ଆଉ ଆଜି ଆମେ ପଢ଼ିବୁ ବଚନ ବା ତାକୁ ଆମେ ଇଂଲିଶରେ କହୁ ନମ୍ବର। ନମ୍ବର ଆମେ ଇଂଲିଶରେ, ଯେଉଁମାନେ ବି ଇଂଲିଶରେ ଟିକେ ଷ୍ଟ୍ରଙ୍ଗ, ଓଡ଼ିଆ ଟିକେ ତାଙ୍କୁ କଷ୍ଟ ହୁଏ, ଟିକେ ଟ୍ରାନ୍ସଲେଟ୍ କରିଦେଲେ ସେ ତାଙ୍କୁ ସବୁ ବୁଝିବାରେ ଆଉ କିଛି ଅସୁବିଧା ହେବନି। ତେଣୁ ତାକୁ ଓଡ଼ିଆରେ ଆମେ କହୁଛୁ ବଚନ ବା ଇଂଲିଶରେ ତାକୁ କହୁଛୁ ନମ୍ବର। ଆମେ ଇଂଲିଶରେ ଯେତେବେଳେ ପଢ଼ିଥିଲୁ, ଗୋଟେ ଆମେ କ'ଣ ପଢ଼ିଥିଲୁ? ସିଙ୍ଗୁଲାର ନମ୍ବର, ଗୋଟେ ସିଙ୍ଗୁଲାର ନମ୍ବର, ଆଉ ଗୋଟେ ଆମେ ପଢ଼ିଥିଲୁ ପ୍ଲୁରାଲ ନମ୍ବର। ଗୋଟେ ଏକବଚନ ଆଉ ଗୋଟେ ବହୁବଚନ। ଠିକ୍ ଅଛି, ଆମେ ସେଇଟା ଇଂଲିଶରେ ପଢ଼ିଥାଉ। ବର୍ତ୍ତମାନ ଆମେ ଓଡ଼ିଆରେ ପଢ଼ିବୁ କି ତାକୁ ଏ ଯେଉଁ ଏକବଚନ ବହୁବଚନ, ଏଇଟା ବହୁତ ହି ଛୋଟ ଚାପ୍ଟର ଅଛି। ଏଇଟା ଆମେ ଆଜି ପଢ଼ି ସାରିଦେବୁ। ଏ ଗୋଟେ କ୍ଲାସ୍ରେ ହିଁ ଆମର ବଚନ ସରିବ। ଆମର ଯେହେତୁ ଓଡ଼ିଆ ଯେଉଁ ଏକ୍ଜାମ୍ର ସିଲାବସ୍ରେ ବଚନ, ପୁରୁଷ, ଲିଙ୍ଗ ଏଗୁଡ଼ା ସବୁ ଥାଏ, ତେଣୁ ଡେଫିନେଟଲି ଆମକୁ ପଢ଼ିବାର ଅଛି। ଦେଖନ୍ତୁ, ଝିଅ ଫୁଲ ତୋଳୁଛି। ଏଇଟା ଆମର ଝିଅ, ଝିଅ ଗୋଟେ ଗୋଟେ ସେଠି ଇଣ୍ଡିକେଟ୍ କରୁଛି ଗୋଟେ ଝିଅ। ଝିଅ ଫୁଲ ତୋଳୁଛି, ଝିଅମାନେ ଫୁଲ, ଏଠି ଝିଅମାନେ ଫୁଲ ତୋଳୁଛନ୍ତି। ଆମେ ଯେତେବେଳେ ଏଠି ଝିଅମାନେ କରିଦେଲୁ, ସେଠି ଆମେ ସେଇ ଅନୁସାରେ ଏଠି ଆମେ କ'ଣ କଲୁ? ତାର ତୋଳୁଛନ୍ତି ଯେ ଭର୍ବ, ସିଏ ତାକୁ ଆମେ ପ୍ଲୁରାଲ କରିଦେଲୁ। ତେଣୁ ସେ ଗୀତ ଗାଉଛି, ସେ ଜଣେ, ସେମାନେ ଗୀତ ଗାଉଛନ୍ତି। ତାମାନେ ଏଇଟା ଅନୁସାରେ ଆମେ ଏଇଟା ଚେଞ୍ଜ କରୁଛୁ। ବହିଟି ନୂଆ, ବହି ଗୁଡ଼ିକ ନୂଆ। ଦେଖନ୍ତୁ, ଏଇ ଯେଉଁ ଉଦାହରଣରେ ଆମେ କ'ଣ ଦେଖିଲୁ? ଯେମିତିକି ଆମେ ଝିଅ ଦେଖିଲୁ, ସେ ବହିଟି, ଏଗୁଡ଼ା ପ୍ରତ୍ୟେକର ସଂଖ୍ୟା ଆମର ଏକ, ଏସବୁ ଗୋଟେ, ଏଗୁଡ଼ା ସବୁ କ'ଣ? ସିଙ୍ଗୁଲାର। ଏଗୁଡ଼ା ସବୁ ଆମର କ'ଣ? ଏକବଚନ ଯେଉଁ କହୁଛୁ, ସିଙ୍ଗୁଲାର ବୋଲି ଜଣାଯାଉଛି। ଏବଂ ଝିଅମାନେ, ସେମାନେ, ବହି ଗୁଡ଼ିକ, ଏଗୁଡ଼ିକର ସଂଖ୍ୟା ଆମର ଅଧିକ ବା ବହୁତ। ଏଗୁଡ଼ା ହେଉଛି ଆମର କ'ଣ? ଅଧିକ ବା ବହୁତ ଅଛି। ଆମର ଏପଟେ ଯେତିକି ବି ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ଏଗୁଡ଼ା ସବୁ ପ୍ଲୁରାଲ ବା ବହୁବଚନରେ ଯାଉଛି। ଯାହାଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାଯାଏ, ତାହାକୁ ବଚନ କହନ୍ତି। ତେଣୁ ନମ୍ବର ଆମେ କାହାକୁ କହିବୁ? ଯାହାଦ୍ୱାରା ଗୋଟେ ବସ୍ତୁର ବା ବ୍ୟକ୍ତିର ଆମେ ସଂଖ୍ୟାକୁ ଜାଣିପାରୁ, ହେଲା, ତାହାକୁ ଆମେ କ'ଣ କହୁ? ନମ୍ବର ବା ବଚନ କହୁ। ତେଣୁ ବିଶେଷ୍ୟ ଓ ସର୍ବନାମ ପଦର ବଚନ ଥାଏ। ଗୋଟେ ହେଉଛି ବିଶେଷ୍ୟ ଆଉ ଗୋଟେ ସର୍ବନାମ। ସର୍ବନାମ ହେଉଛି କ'ଣ? ନାଉନ୍ ଆଉ ପ୍ରୋନାଉନ୍। ଏ ଦୁଇଟା ପଦର ଆମର କ'ଣ ଥାଏ? ବଚନ ଥାଏ। ଆମେ ନାଉନ୍ ଯେଉଁ ଏ ନାଉନ୍, ଯେମିତି ଝିଅଟି ଫୁଲ ତୋଳୁଛି ବା ସେ ଫୁଲ ତୋଳୁଛି, ସେମିତି ନାଉନ୍ ପ୍ରୋନାଉନ୍। ତେଣୁ ସେ ସବୁ ଯେତେବେଳେ ଝିଅଟି ଫୁଲ ତୋଳୁଛି ବା ସେ ଫୁଲ ତୋଳୁଛି, ଆମେ ସେଇ ଅନୁସାରେ ଆମେ ବଚନ ୟୁଜ୍ କରିଥାଉ। ତାହେଲେ ବଚନ ଦୁଇ ପ୍ରକାରର, ଗୋଟେ ହେଉଛି ଆମର ଏକ ବଚନ ଆଉ ଗୋଟେ ବହୁବଚନ ବା ସିଙ୍ଗୁଲାର ନମ୍ବର, ପ୍ଲୁରାଲ ନମ୍ବର ଇଂଲିଶରେ କହିଲେ ହେଲା। ଇଂଲିଶରେ ଏଥିପାଇଁ କହୁଛି, ଯେଉଁମାନଙ୍କୁ ଟିକେ ମାନେ ଯେଉଁମାନେ ଇଂଲିଶ ମାନେ ଓଡ଼ିଆ ବହୁତ ଲେଟ୍ରେ ପଢ଼ିଛନ୍ତି, ତାଙ୍କୁ ବୁଝିବାକୁ କଷ୍ଟ, ତାଙ୍କୁ ଇଜି ହେବ ବୁଝିବାକୁ। ତାହେଲେ ଏକବଚନ କ'ଣ? ଏକବଚନ ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକ ବୋଲି ଜଣାଯାଏ, ତାହାକୁ ଆମେ ଏକବଚନ କହୁ। ଯେକୌଣସି ବସ୍ତୁ ହଉ ବା ବ୍ୟକ୍ତି ହଉ, ଯଦି ଗୋଟେକୁ ଇଣ୍ଡିକେଟ୍ କରୁଛୁ, ତାହେଲେ ତାକୁ ଆମେ କହିବୁ ଏକବଚନ। ଠିକ୍ ଅଛି, ଆମେ ଏକବଚନ ଏବେ ଜାଣିଲୁ। ଏବେ ଆମେ ଜାଣିବୁ ବହୁବଚନ। ବହୁବଚନ କ'ଣ? ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ହେଲା, ଯେଉଁଠି ଏକରୁ ଅଧିକ ଥାଏ, ତାକୁ ଆମେ ବହୁବଚନ କହିଥାଉ। ଯେମିତି ନଈ ଗୁଡ଼ିକ, କଲମ ସବୁ, ସେମାନେ, ତୁମେମାନେ, ଆମ୍ଭେମାନେ, ଦେଉଳ ଗୁଡ଼ିକ, ଏଗୁଡ଼ା ସବୁ ଆମର କେଉଁଥିରେ ଯାଉଛି? ବହୁବଚନରେ ଯାଉଛି। ତାହେଲେ ଏକବଚନ ବୁଝାଇବା ପାଇଁ ସାଧାରଣତଃ ଶବ୍ଦରେ କିଛି ଚିହ୍ନ ଲାଗିନଥାଏ। ତାହେଲେ ଶବ୍ଦରେ ଆମେ ଏକବଚନରେ କିଛି ବି ଚିହ୍ନ ଲାଗିନଥାଏ। ଯେମିତିକି ଆମେ ଯେଉଁ ପର୍ବତ, ଫୁଲ, ବଗିଚା, ପୁଅ, ପକ୍ଷୀ, ଏଗୁଡ଼ା ସବୁ ଆମେ ସିଙ୍ଗଲ ୟୁଜ୍ କରୁଛୁ। କିନ୍ତୁ ମାତ୍ର ଆମର ବ୍ୟବହାରରେ ଏକବଚନ ବୁଝାଇବା ପାଇଁ ଶବ୍ଦରେ ଟା, ଟି, ଟିଏ। ଆମେ ଓଡ଼ିଆରେ ଯେତେବେଳେ କହୁ ବହିଟା କି ସେଇଟା, ଏଇଟା, ତେଣୁ ସେତେବେଳେ ଯେ ଟା, ଟି, ଟିଏ ଏଇଗୁଡ଼ା ଯେତେବେଳେ ଆମେ ୟୁଜ୍ କରିଦେଉ ବା ଗୋଟିଏ, ଗୋଟାଏ, ଗୋଟିକ, ଏଇଗୁଡ଼ା ଯେତେବେଳେ ୟୁଜ୍ କରିଦେଉ, ଖଣ୍ଡେ, ଖଣ୍ଡିଏ, ଖଣ୍ଡି, ଏଇଗୁଡ଼ା ଯେତେବେଳେ ଆମେ ୟୁଜ୍ କରିଦେଉ, ସେତେବେଳେ ଆମେ ବୁଝୁ ଯେ ଏଇଟା ହେଉଛି ଏକବଚନରେ ଯାଉଛି ବା ଗୋଟେ ଜିନିଷକୁ ବୁଝାଉଛି, ଏକବଚନ ବୋଲି ଆମେ ଜାଣିଥାଉ। କିନ୍ତୁ ଯେ ପିଲାଟା ଦୁଷ୍ଟ, କଲମଟି, ଏଇଠି ଦେଖନ୍ତୁ ଟା ଟି କେମିତି ଯୋଡ଼ା ହେଇଛି, କଲମଟି, କଥାଟିଏ, କିଆରି ଗୋଟାକ ବାଳୁଙ୍ଗା, ଗୋଟେ କଦଳୀକୁ ଟଙ୍କାଏ, ଏ ମାଳା ଗୋଟିକ ତୁଳସୀ, ପିନ୍ଧିବାକୁ ଲୁଗା ଖଣ୍ଡେ ନାହିଁ କି ରହିବାକୁ ଘର ଖଣ୍ଡିଏ ନାହିଁ, ବହି ଖଣ୍ଡି ମୂଲ୍ୟବାନ। ଏଠି ଆମେ ଜାଣିପାରୁଛୁ ଏଗୁଡ଼ା ସବୁ ସିଙ୍ଗୁଲାର ନମ୍ବରରେ ୟୁଜ୍ ହେଇଛି ବା ଏକବଚନରେ ୟୁଜ୍ ହେଇଛି। କିନ୍ତୁ କେତେକ ସ୍ଥଳରେ ସମ୍ମାନ ଓ ପରିମାଣ ବୁଝାଇବା ପାଇଁ ଏକବଚନରେ ଏ ଲାଗେ। ଯେ ଆହୁରି ଏକବଚନ ଆମେ କେଉଁଠୁ ଜାଣିଥାଉ? ଯେତେବେଳେ କାହାକୁ ଆମେ ସମ୍ମାନ ଦେଉଛୁ ବା ତାର ଗୋଟେ ପରିମାଣ, କ୍ୱାଣ୍ଟିଟି ଜଣାଇବା ପାଇଁ ଆମେ ସେତେବେଳେ ଏ ଲଗେଇଥାଉ। ଯେମିତିକି ଦାସେ, ହେଲା। ଆଉ କ'ଣ? ଏଠାକୁ ଆସ, ପଣ୍ଡିତେ ଆସୁଛନ୍ତି, ପ୍ରଧାନେ, ଏତେ ଦିନ ଯାଏଁ କେଉଁଠି ଥିଲ, ପଦେ କଥା, ପଦେ, ଇଞ୍ଚେ ଭୂମି, ମାଣେ ଜମି, ଟଙ୍କାଏ, ଏଇଗୁଡ଼ା ଦେଖନ୍ତୁ। ଏଇଗୁଡ଼ାରେ ଆମର ଏକବଚନ, ଆମେ ଏକବଚନ ୟୁଜ୍ କରିବା ପାଇଁ ଯେତେବେଳେ ଆମେ ପଣ୍ଡିତେ କହୁଛୁ, ପଣ୍ଡିତେ ମାନେ ଜଣେ ପଣ୍ଡିତ, ପଣ୍ଡିତ ଆସୁଛନ୍ତି, ଏଠାକୁ ଆସ, ପ୍ରଧାନେ ମାନେ ଜଣେ ପ୍ରଧାନ, ଜଣେ ଲୋକ, ପଦେ କଥା ମାନେ ଗୋଟେ, ଇଞ୍ଚେ, ଇଞ୍ଚେ ଭୂମି, ମାଣେ ଜମି, ଟଙ୍କାଏ, ଏସବୁ ଆମର ସିଙ୍ଗୁଲାର ନମ୍ବର ଯେତେବେଳେ ୟୁଜ୍ କରୁ ଆମେ, ଏମିତି ବି ବହୁତ ସବୁ କଥାରେ ୟୁଜ୍ କଲେ ଆମକୁ ଜଣାପଡ଼େ ଯେ ଆମେ ଏଇଟା ଏକ ବଚନରେ ଅଛି। ତାହେଲେ ବହୁ ବଚନ ବୁଝାଇବା ପାଇଁ ସାଧାରଣତଃ ବିଶେଷ୍ୟ ପଦ ସହିତ ଏ, ମାନେ, ମାନ, ଗୁଡ଼ିକ, ଗୁଡ଼ାକ, ଆମେ ବହୁ ବଚନ ଯେତେବେଳେ ଆମେ ୟୁଜ୍ କରିଥାଉ, ସେତେବେଳେ ଆମେ କ'ଣ କରିଥାଉ? ବହୁତ ସବୁ ଶବ୍ଦରେ ଆମେ ଏ ଯୋଡ଼ିଥାଉ, ମାନେ ଯୋଡ଼ିଥାଉ, ମାନ, ଗୁଡ଼ିକ, ଗୁଡ଼ାକ ପ୍ରଭୃତି ବହୁବଚନ ଚିହ୍ନ ଯୋଗ କରି ଆମେ ସେଟାକୁ ଜାଣିଥାଉ ଯେ ସେଇଟା ହେଉଛି ବହୁବଚନ ହେଲା। ତାପରେ ଯେମିତିକି ଆମେ ପିଲେ ମାନେ ବହୁତ ସବୁ ପିଲେ, ବାଳକେ, ଲୋକେ, ଛାତ୍ରମାନେ, ଗ୍ରନ୍ଥମାନେ, ଅଳିଆ ଗୁଡ଼ିକ, ଫଳ ଗୁଡ଼ିକ, ଏଗୁଡ଼ା ସବୁ, ପିଲା ଯାକ, ଏଗୁଡ଼ା ସବୁ ଆମର ପ୍ଲୁରାଲ ନମ୍ବର ବା ବହୁବଚନରେ ଯାଉଛି। ସ୍ଥଳ ବିଶେଷରେ ଶ୍ରେଣୀ, ବର୍ଗ, ବୃନ୍ଦ, ଦଳ, ଯୂଥ, ପଲ, ଗଣ, ରାଜେଇ, ମାଳା, ପଙ୍କ୍ତି, ରାଶି, ଚୟ, ମଣ୍ଡଳୀ, ଜାଳ, ସମାଜ, ସମୂହ, ଦାସ, ପାଶ ପ୍ରଭୃତି ସମୂହବାଚକ ଶବ୍ଦ ଏକବଚନ ଶବ୍ଦର ପରେ ଲାଗି ବହୁବଚନ ହୋଇଥାଏ। ତେଣୁ ଏସବୁ ଆମେ ବହୁତ ସବୁ ଜାଗାରେ, ଯେମିତିକି ଶ୍ରେଣୀ, ଶ୍ରେଣୀ ମାନେ କ'ଣ? ଗୋଟେ ଶ୍ରେଣୀରେ ବହୁତ ସବୁ ପିଲା ଥାଆନ୍ତି। ଏଗୁଡ଼ା ସବୁ ଆମର। ତେଣୁ ଦେଖନ୍ତୁ, ଏଇଠି ଯେମିତିକି ଆମର କ'ଣ ସମାଜ, ଇଏ ସବୁ ଜିନିଷ ଆମର ବହୁବଚନ ହେଇଛି। ହେଲା, ସମାଜ ଯେତେବେଳେ ସମୂହ ଆମେ ବୁଝୁ ବା ମଣ୍ଡଳୀ, ଆମେ ଏସବୁ ରାଶି, ପଙ୍କ୍ତି, ଆମର ଏକ୍ଜାମରେ ଆସିଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଆପଣ ସେଇଭଳିଆ ଧରାଯାଉ ପଙ୍କ୍ତି ଆସିଲା କି ଚୟ, ଏମିତି ଆପଣଙ୍କୁ ମାନେ ଏତେ ଇଜି ବି ଆସିବନି। ତେଣୁ ଏ ଯେଉଁ ଆମେ ଭାବିବା ଯେ ଏକବଚନ ବହୁବଚନ, ଏକବଚନ ଏକ ଗୋଟେକୁ ବୁଝିବୁ, ବହୁବଚନ ବହୁକୁ ବୁଝିବୁ, କିନ୍ତୁ ଗୋଟେ ଗୋଟେ ୱାର୍ଡ଼ ଥିବ ଆମେ ତାକୁ ଶୁଣି ନଥାଉ କେବେ, ଆଉ ସେଇ ୱାର୍ଡ଼ଟା ଏକବଚନ କି ବହୁବଚନ ଏକ୍ଜାମରେ ଫାଇଣ୍ଡ ଆଉଟ୍ କରିବାର ଥାଏ। ଆଉ ସେଇଟା ହେଉଛି ସମସ୍ତଙ୍କୁ ଲାଗୁଥିବ ତ ଏଇଟା ତ ବହୁତ ଇଜି, ଆମକୁ ସବୁ ଆସେ, କିନ୍ତୁ ଧୀରେ ଧୀରେ ପଢ଼ିଲେ ଜଣାପଡ଼ିବ ୟା ଭିତରେ ଗୋଟେ ଗୋଟେ ଜିନିଷ ଅଛି ଯେଉଁଟାକି ଆମେ କେବେ ଶୁଣି ନଥାଉ। ଏ ଯେମିତିକି ଯୂଥ, ପଲ ତ ଆମେ ଜାଣିପାରୁଛୁ କି ଗଣ ବି ଜାଣିପାରୁଛୁ, ଏଇଟା ବହୁବଚନରେ ଅଛି। ତେଣୁ ମାଳା, ରାଜି, ବର୍ଗ, ବୃନ୍ଦ, ଏସବୁ ଆମର ଦଳ, ଏଗୁଡ଼ା ସବୁ ଜାଳ, ଏ ଜାଳ, ଜାଳ ଦେଖିଲେ ଯେ ଗୋଟେ ଜାଳ ନୁହେଁ, ସେଟା ବହୁତ ସବୁକୁ ବୁଝଉଛି, ଗୋଟେ ବହୁବଚନ ସେଟା। ତେଣୁ ତାପରେ ଯଥା ଯେମିତିକି ପର୍ବତ ଶ୍ରେଣୀ, ପଛୁଆ ଶ୍ରେଣୀ, ଗୁରୁବର୍ଗ, ଛାତ୍ରବୃନ୍ଦ, ଆଉ ପଙ୍ଗପାଳ ଦଳ, କରି ଯୂଥ, ମାଙ୍କଡ଼ ପଲ, ଗୋରୁ ପଲ, ଜନଗଣ, ଦେବଗଣ, ବନରାଜି, ତାଳ ତମାଳ ରାଜି, ମେଘମାଳା, ଗିରିମାଳା, ବକ ପଙ୍କ୍ତି, ଧନରାଶି, କବିତା ଚୟ, ଶିକ୍ଷକ ମଣ୍ଡଳୀ, କିରଣ ଜାଳ, ଛାତ୍ର ସମାଜ, ଜନସମୂହ, କଦଳୀ କାନ୍ଧି, ଆମ୍ବ ପେନ୍ଥା, କେଶ ଦାମ, କେଶ ପାଶ, ଏଇ ସବୁ ଆମର କ'ଣ ବହୁବଚନ ହୋଇଥାଏ। ଏସବୁ ଜିନିଷ ଆମର ଗୋଟେ ଗୋଟେ ୱାର୍ଡ଼କୁ ଦେଖିଲେ ହିଁ ଆମେ ଜାଣିପାରିବୁ ଏଗୁଡ଼ା ସବୁ ଆମର ବହୁବଚନ ହେଲା। ତାପରେ କହୁଛି କି କେତେକ କ୍ଷେତ୍ରରେ ପଞ୍ଝାଏ, ହଁ, ପଞ୍ଝାଏ ଯେମିତି ଥାଇବ, ହୋଳେ ପ୍ରଭୃତି ସମୂହବାଚକ ପଦ, ଏଗୁଡ଼ା ହେଉଛି କ'ଣ ସମୂହବାଚକ ମାନେ ବହୁତ ସବୁ ଏକବଚନ ବିଶେଷ୍ୟ ପଦର ପୂର୍ବରେ ବସି ବହୁବଚନ ଅର୍ଥ ପ୍ରକାଶ କରିଥାନ୍ତି। ଯଥା ପଞ୍ଝେ ପିଲା, ପଞ୍ଝାଏ ମାଙ୍କଡ଼, ହଳେ ବଳଦ, ହଳେ ଧୋତି, ଦଳେ ଗେଣ୍ଡାଳିଆ, ଏଗୁଡ଼ା ସବୁ ଆମେ ଯେତେବେଳେ ହଳେ ହଳେ, ଯଦି ହଳେ ବଳଦ ମାନେ ହଳେ ଆମେ କହୁନି ହଳେ, ହଳେ ବଳଦ ମାନେ ସେଟା ବହୁବଚନରେ ଯିବ। ସମୂହ, ଏଗୁଡ଼ା ସବୁ ଗୋଟେ ଗୋଟେ ସମୂହ ଜିନିଷକୁ ବୁଝେଇଥାଏ। ହେଲା। ତେଣୁ ଏଗୁଡ଼ା ଆମର କ'ଣ, ସେ କହିଲା ଯେ ଏଗୁଡ଼ାକ ବିଶେଷ୍ୟ ପଦର ପୂର୍ବରେ ବସି ବହୁବଚନର ଅର୍ଥ ପ୍ରକାଶ କରନ୍ତି। ହେଲା, ଏଗୁଡ଼ା ସବୁ ବିଶେଷ୍ୟ ପଦ, ବିଶେଷ୍ୟ ପଦର ପୂର୍ବରେ ସବୁ ଯଦି ବିଶେଷ୍ୟ ପଦ ମାନେ ଯେମିତିକି ବଳଦ, ବଳଦ ବିଶେଷ୍ୟ, ବିଶେଷ୍ୟ ପଦ ପୂର୍ବରେ କ'ଣ ହଳେ ବଳଦ ବସିଲା, ତେଣୁ ହଳେ ବଳଦ ମାନେ ସେଟା ବହୁବଚନ ହେଲା। ହେଲା, ତାପରେ ବେଳେବେଳେ ବହୁତ୍ୱ ସୂଚକ ବିଶେଷ୍ୟ ପଦ ଏକବଚନ ବିଶେଷ୍ୟ ପଦର ପୂର୍ବରେ ରହି ପୁନରାବୃତ୍ତ ହେଲେ ବହୁବଚନ ଅର୍ଥ ପ୍ରକାଶ କରାଇଥାନ୍ତି। ତାହେଲେ କେମିତିକି? ଯଥା ଦଳ ଦଳ ଲୋକ। ହେଲା, ଦଳ ଦଳ ଲୋକ ମାନେ ସେ କହିଲା ବହୁତ୍ୱ ସୂଚକ ବିଶେଷ୍ୟ ପଦ। ହେଲା, ସେ ବହୁତ୍ୱ ସୂଚକ ଯେତେବେଳେ ବିଶେଷ୍ୟ ପଦ, ସିଏ ଏକବଚନ ବିଶେଷ୍ୟ ପଦର ପୂର୍ବରେ ବସେ। ଏ ଯେଉଁ ଲୋକ, ଲୋକମାନେ କ'ଣ ଜଣେ, ଯେତେବେଳେ ଦଳ ଦଳ ଲୋକ ମାନେ ସେଟା ବହୁବଚନ ଆମର ହେଇଗଲା। ପଲ ପଲ ମେଣ୍ଢା, ମେଣ୍ଢା, ଆମେ ଯେତେବେଳେ ମେଣ୍ଢା ବୁଝୁଛୁ, ହଁ ମେଣ୍ଢାଟି, ମେଣ୍ଢାଟି କି ମେଣ୍ଢାଟା। କିନ୍ତୁ ଯେତେବେଳେ ତାକୁ ପଲ ପଲ ମେଣ୍ଢା, କାନ୍ଦି କାନ୍ଦି କଦଳୀ, ପେନ୍ଥା ପେନ୍ଥା ଆମ୍ବ, ଏଗୁଡ଼ା ସବୁ ଆମର କ'ଣ ହେଇଯାଉଛି? ବହୁବଚନ ହେଇଯାଉଛି। ତାହେଲେ ବହୁତ ସୂଚକ ସଂଖ୍ୟାବାଚକ ବିଶେଷଣ ପରେ ଏକବଚନାନ୍ତ ବିଶେଷ୍ୟ ପଦ ଥିଲେ ତାହା ବହୁବଚନ ହୁଏ। ଏଠି ସଂଖ୍ୟାବାଚକ କହିଲା, ବହୁତ ସୂଚକ ସଂଖ୍ୟାବାଚକ ବିଶେଷଣ ପଦ। ତାହେଲେ ବିଶେଷ୍ୟ ପଦରେ ବହୁବଚନ ଚିହ୍ନ ରହେ ନାହିଁ। ଯଥା ସପ୍ତ ସାଗର, ଏଇଠି ଦେଖନ୍ତୁ, ସପ୍ତ ସାଗର ବା ସାତଟି ସାଗର, ଶତ କୌରବ, 100 ଜଣ କୌରବ, ପଞ୍ଚୁ ପାଣ୍ଡବ, 5 ଜଣ ପାଣ୍ଡବ, ଅଗଣିତ ଯୋଦ୍ଧା, ବହୁତ ଲୋକ। ତାହେଲେ ଏଠି କ'ଣ ଆମେ ଏଟା ଗୋଟେ ନମ୍ବର କି ନମ୍ବର ମାନେ ଗୋଟେ ପର୍ଟିକୁଲାର ନମ୍ବରକୁ ଆମେ ଶତ କୌରବ ମାନେ 100 ଜଣଙ୍କୁ ଆମେ ବୁଝାଉଛୁ। ତେଣୁ ସଂଖ୍ୟାବାଚକ ବିଶେଷଣ ଆମର କ'ଣ? କୌରବ, କୌରବର ପୂର୍ବରୁ ଯେତେବେଳେ ବସିଯାଉଛି, ବିଶେଷ୍ୟ ପଦ ପୂର୍ବରୁ ଯେତେବେଳେ ବସିଯାଉଛି, ଆମେ ତାକୁ ଏଟା ବହୁବଚନ ବା ବହୁତ ସୂଚକ ସଂଖ୍ୟାବାଚକ ବିଶେଷଣ ଯେତେବେଳେ ଆମର ୟୁଜ୍ ହେଇଯାଉଛି, ଆମେ ଜାଣିପାରୁଛୁ ଏଟା ବହୁବଚନରେ ଯାଉଛି ବୋଲି। ତାପରେ ସଂଖ୍ୟାବାଚକ ଓ ବ୍ୟକ୍ତିବାଚକ ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ପଦାର୍ଥକୁ ବୁଝାଇଥାଏ। ତାହେଲେ ସଂଖ୍ୟାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କ'ଣ? ନିର୍ଦ୍ଦିଷ୍ଟ ଗୋଟେ ପଦାର୍ଥକୁ ବୁଝାଇଥାଏ, ଯେମିତି ଫଳରେ ଏମାନଙ୍କର ବହୁବଚନ ହୁଏ ନାହିଁ। ଯେମିତିକି ଶିବ। ଦେଖନ୍ତୁ, ଶିବକୁ ଆମେ କ'ଣ ବହୁବଚନ କହିପାରିବା କି? ହେଲା, ସେଥିରୁ ସିଏ ଗୋଟେ ପର୍ଟିକୁଲାର ଆମେ ଜାଣୁଛୁ ଶିବ ମାନେ ଶିବ, ସିଏ ଜଣେ। ଶ୍ଵେତ ପଦ୍ମା, କୋଣାର୍କ, ଯମୁନା, ହିମାଳୟ। ଦେଖନ୍ତୁ, ମାତ୍ର ଗୋଟିଏ ବ୍ୟକ୍ତିର ନାମ ବା ସଂଜ୍ଞାରୁ ଏକାଧିକ ବ୍ୟକ୍ତି ପଦାର୍ଥ ସୂଚିତ ହେଲେ ତାହା ବହୁବଚନ ହୋଇଥାଏ। ଯଥା ତୋ ଭଳି କେତେକ ଭୀମଙ୍କୁ ମୁଁ ଚିହ୍ନିଛି। ମାନେ ଯେତେବେଳେ ଆମେ ଗୋଟେ ବ୍ୟକ୍ତି ବା ନାମ ବା କିଛି ଗୋଟେ ବ୍ୟକ୍ତିର ନାମକୁ ଯୋଡ଼ିକି ଆମେ ସେଠି ବୁଝୁଛୁ କ'ଣ ଯେ ତୋ ଭଳି କେତେକ ଭୀମଙ୍କୁ ଦେଖିଛି, ମାନେ ତୋ ଭଳି ବହୁତ ସବୁ ଭୀମଙ୍କୁ ମୁଁ ଦେଖିଛି। ତେଣୁ ଏଟା ଆମର ବହୁ ବଚନରେ ଗଲା। ଆମ ଶ୍ରେଣୀରେ 5 ଜଣ ଦେବାଶିଷ ପଢ଼ୁଛନ୍ତି। ବୁଝିପାରିଲେ ସେ କେମିତି ଏକ ବଚନରୁ ଆମେ ବହୁ ବଚନ କରିପାରୁଛୁ? ଭୀମ, ଦେବାଶିଷ ଏକାଧିକ ନାମକୁ ବୁଝାଉଥିବାରୁ ଏସବୁ ଆମର କେଉଁଥିରେ ଯାଉଛି? ବହୁବଚନ। ବା ବସ୍ତୁବାଚକ ବିଶେଷ୍ୟ ପଦ ସଂଖ୍ୟା ବୁଝାଉଥିବାରୁ ତାହାର ବସ୍ତୁ ବା ବହୁବଚନ ହୁଏ ନାହିଁ। ଏ ଦେଖନ୍ତୁ, ବହୁତ ସବୁ ଜିନିଷରେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିବାକୁ ପଡ଼ିବ। ଯେତେବେଳେ ବସ୍ତୁବାଚକ ବିଶେଷ୍ୟ ପଦ କିଛି ଗୋଟେ ପର୍ଟିକୁଲାର ଆମର ଧାତୁ, ବସ୍ତୁ ଏଗୁଡ଼ା ଯେତେବେଳେ ବୁଝାଉଥିବ, ସେତେବେଳେ ତାର ଆମର କ'ଣ କହୁଛନ୍ତି ସେ ବହୁବଚନ ହୁଏ ନାହିଁ। କେମିତିକି ଦେଖନ୍ତୁ, ତାର ସଂଖ୍ୟା ଯେତେବେଳେ ଆମେ ଦେଖୁଛୁ, ଯଥା ଲୁହା, ସୁନା, ରୂପା, ତମ୍ବା, ପଥର, ଏସବୁ ଆମର କ'ଣ, ଚାଉଳ, ଏଗୁଡ଼ା ସବୁ ଆମର ଆର ଯେ ବହୁବଚନ ହୁଏନି। କିନ୍ତୁ ବସ୍ତୁବାଚକ ବିଶେଷ୍ୟ ସଂଖ୍ୟା ବୋଧକ ହେଲେ ତାହାର ବହୁବଚନ ହୋଇଥାଏ। ଯଥା 2 ଟ୍ରାକ୍ଟର ବାଲି। ଦେଖନ୍ତୁ, ସଂଖ୍ୟା ଆମେ ଯେତେବେଳେ ଆମେ ସମୁଦ୍ରର ବାଲିକି ତ କେବେ କାଉଣ୍ଟ କରିପାରିବାନି, ସେଟା ତ ଅନକାଉଣ୍ଟେବଲ୍। କିନ୍ତୁ ଯେତେବେଳେ 2 ଟ୍ରକ୍ ମାନେ ସେଟା ଗୋଟେ ପର୍ଟିକୁଲାର ଆମାଉଣ୍ଟରେ ଆମେ ଟ୍ରକ୍କୁ ନେଇକି ସେଟାକୁ କାଉଣ୍ଟ କରୁଛୁ, ସେତେବେଳେ ଆମର ସେଟା କାଉଣ୍ଟ କରିପାରୁଛୁ। ଯେମିତି 10 କିଲୋ ଅଟା, ଖାଲି ଅଟାକୁ ଆମେ କ'ଣ କାଉଣ୍ଟ କରିପାରିବୁ? କିନ୍ତୁ ତାକୁ ଯେତେବେଳେ କିଲୋରେ ନେଉଛୁ, ସେଟାକୁ ଆମେ କାଉଣ୍ଟ କରିଦେଉଛୁ। ତେଣୁ ବସ୍ତୁବାଚକ ବିଶେଷ୍ୟ ଏମିତିରେ ଆମେ କାଉଣ୍ଟ କରିପାରିବୁ। 5 ଝୁଡ଼ି ମାଟି, 7 ଖଣ୍ଡ ବରଫ, ଶଗଡ଼େ କାଠ, ଏଗୁଡ଼ାକୁ ଆମେ କାଉଣ୍ଟ କରିପାରୁଛୁ। କିନ୍ତୁ ସାଧାରଣ ମୁଁ ଯଦି ଖାଲି କହିବି କାଠ, ଖାଲି କହିବି ମାଟି, ଖାଲି କହିବି ଅଟା, ଏଗୁଡ଼ା ସବୁ ଆମେ କେବେ ତାକୁ କାଉଣ୍ଟ କରିପାରୁନୁ, ତାର ବହୁବଚନ କେବେ ବି ହୁଏନି। କିନ୍ତୁ ତାକୁ ଯେତେବେଳେ ପର୍ଟିକୁଲାର ଗୋଟେ ଜିନିଷ ଭିତରେ ରଖିଦେଉ, ସେତେବେଳେ ତାର ଆମେ ବହୁବଚନ କରିପାରିବା। ବସ୍ତୁ ଗୁଡ଼ିକ ନିର୍ଦ୍ଦିଷ୍ଟ ହେଲେ ସେଥିରେ ବଚନ ଚିହ୍ନ ଲାଗିଥାଏ। ଯଥା ଏ ମଇଳା ଗୁଡ଼ିକୁ ଏଠାରୁ ବାହାର କର। ହେଲା, ବସ୍ତୁ ଗୁଡ଼ିକ ଯେତେବେଳେ ଗୋଟେ କ'ଣ ନିର୍ଦ୍ଦିଷ୍ଟ ହେଇଥିବ, ଗୋଟେ ପର୍ଟିକୁଲାର ଜିନିଷକୁ ଆମର ବୁଝେଇ ପାରିବୁ, ସେତେବେଳେ ଆମେ ତାକୁ ବଚନ ସେଠି ଲଗେଇବୁ ଯେ ଏଇ ମଇଳା ଗୁଡ଼ିକୁ ଏଠାରୁ ବାହାର କର। ହେଲା, ତେଣୁ ସେ ନିର୍ଦ୍ଦିଷ୍ଟ ମାନେ ଏଇ ଯେଉଁ ପର୍ଟିକୁଲାର ଏଇଠି ଯେଉଁ ମଇଳା ପଡ଼ିଛି, ଏଇଠୁ ତାକୁ ସଫା କର, ବା ଏ ପୋଖରୀର ପାଣି ଗୁଡ଼ାକ ଭାରି ଥଣ୍ଡା, ତୁମେ ତୁମର ବହି ଗୁଡ଼ାକୁ ସାଇତି ରଖ। ହେଲା, ତେଣୁ ବସ୍ତୁ ଯେତେବେଳେ ଆମର ଯେତେବେଳେ ବହି ଗୁଡ଼ାକୁ ମାନେ ଗୋଟେ ପର୍ଟିକୁଲାର କିଛି ଜାଗାରେ କିଛି ମାନେ କାଉଣ୍ଟେବଲ୍ ବହି, ତେଣୁ ତାକୁ ଆମେ ଯେତେବେଳେ ୟୁଜ୍ କରୁ, ସେତେବେଳେ ତାର ବଚନ ସେଠି ବ୍ୟବହାର କରୁ, କାହିଁକିନା ସେ ପର୍ଟିକୁଲାର ଜିନିଷକୁ ଆମେ ଇଣ୍ଡିକେଟ୍ କରୁ। ତାପରେ ଗୁଣବାଚକ କ୍ରିୟାବାଚକ ବିଶେଷ୍ୟ ପଦ ପ୍ରାୟ କେବଳ ଏକ ବଚନରେ ବ୍ୟବହୃତ ହୁଅନ୍ତି। ଯେମିତିକି ଏ ଯେଉଁ ଗୁଣବାଚକ ଆଉ କ୍ରିୟାବାଚକ ବିଶେଷ୍ୟ ପଦ, ସେ ଏକ ବଚନରେ କ'ଣ? ଯେମିତିକି ସାଧୁତା, ଏଇଟା ଗୁଣ ଗୋଟେ। ସାଧୁତା ମାନେ ଜଣଙ୍କର ଗୁଣକୁ ବୁଝାଉଛି, ପରୋପକାର। ଆଉ ଏଇଟା ମନେ ରଖିବାର ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ଏକ୍ଜାମରେ ଆସିଲେ ଏଇ କ୍ୱେଶ୍ଚନ୍ ହିଁ ଆସେ କି ଗୁଣବାଚକ ବା କ୍ରିୟାବାଚକ ଯେତେବେଳେ ବିଶେଷ୍ୟ ତାର ଏକ ମାନେ ସେ ଗୋଟେ ସେଇ ଶବ୍ଦ ଗୁଡ଼ାକୁ କେବଳ ଆମେ ଏକବଚନରେ ବ୍ୟବହୃତ କରୁ। ଏଗୁଡ଼ା ବହୁବଚନ ହୁଏନି। ଯେମିତିକି ସାଧୁତା, ପରୋପକାର, ଭକ୍ତି, ଦୟା, ରୋଦନ, ଭୋଜନ, ଯିବା, ଚଳଣି, ଭ୍ରମଣ। ଏଇଗୁଡ଼ା ଆମର ଏକ୍ଜାମରେ ଆସିବା ଭଳିଆ କ୍ୱେଶ୍ଚନ୍। ତାକୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଟାକୁ ମନେ ରଖିବାର ଅଛି। ଗୁଣବାଚକ ବା କ୍ରିୟାବାଚକ ବିଶେଷ୍ୟ ପଦ ତାର ଏକବଚନ ହୁଏ, ତାର ବହୁବଚନ ହୁଏ ନାହିଁ। କିଛି ଗୋଟେ ପର୍ଟିକୁଲାର କ୍ୱାଲିଟିକି ବୁଝେଇଲେ, ଗୁଣକୁ ବୁଝେଇଲେ ଆମର ତାର ବହୁବଚନ କରିପାରିବାନି। ବେଳେବେଳେ ଟିଟା ପ୍ରଭୃତି ଏକବଚନ ଚିହ୍ନ ଲାଗିଥାଏ। ଯଥା ଟିଟା ଏକବଚନ, ଏଟା ତ ଆମେ ଜାଣିଲୁ କେମିତିକି ଚୈତନ୍ୟର ଚାହାଣୀଟା ଚମତ୍କାର, ରହ ତୋ ଚାକିରିଟା ମୁଁ ଖାଉଛି, ଅହଙ୍କାରଟିକୁ ଛାଡ଼ିଦେଲେ ଅରୁଣ ସବୁ ଦୃଷ୍ଟିରୁ ଭଲ। ଏ ଯେ ଟି ସବୁ, ଟିଟା, ଏଇଗୁଡ଼ା ସବୁ ଯେଉଁ ୟୁଜ୍ ହେଇଛି, ଏଇଗୁଡ଼ା ସବୁ ୟୁଜ୍ ହେଇଛି, ଏଇଗୁଡ଼ା ଆମ କ'ଣ ଏକବଚନର ଚିହ୍ନ ଲାଗିଥାଏ। ଆମେ ଆ ପୂର୍ବରୁ ବି ପଢ଼ିଲୁ, ଟିଟା, ଟି ଗୋଟେ, ଏଗୁଡ଼ା ସବୁ ହେଲେ ଏକବଚନ ଥାଏ। ନିତ୍ୟ ସ୍ୱଭାବ ବା ଚିରନ୍ତନ ସତ୍ୟ ବୁଝାଉଥିଲେ ଏକବଚନାନ୍ତ ଜାତିବାଚକ ବିଶେଷ୍ୟ ପଦ ଦ୍ୱାରା ବହୁବଚନ ଅର୍ଥ ପ୍ରକାଶିତ ହୋଇଥାଏ। ନିତ୍ୟ ସ୍ୱଭାବ ବା ଚିରନ୍ତନ ସତ୍ୟ, ଯେମିତି ସୂର୍ଯ୍ୟ ଆମର କ'ଣ ପୂର୍ବ ଦିଗରେ ଉଦୟ ହୁଅନ୍ତି, ସେଟା ଆମର ଚିରନ୍ତନ ସତ୍ୟ ହେଲା। ତେଣୁ ନିତ୍ୟ ସ୍ୱଭାବ ବା ଚିରନ୍ତନ ସତ୍ୟ ଯଦି ଯେକୌଣସି ଜିନିଷ ବୁଝାଉଥିବ, ସେଠି ଏକବଚନର ଯେଉଁ ଜାତିବାଚକ ବିଶେଷ୍ୟ ପଦ ଦ୍ୱାରା ବହୁବଚନ ଅର୍ଥ ଆମେ ପ୍ରକାଶିତ କେମିତି କରୁ ଦେଖନ୍ତୁ। ଯଥା ମାଛ ପାଣିରେ ରହେ, ମାଛ ସବୁବେଳେ ହିଁ ପାଣିରେ ରହେ, ମାଛ ପାଣି ବାହାରକୁ ଆମେ କେବେ ବି ରଖିପାରିବାନି, ଏଟା ଆମର ଚିରନ୍ତନ ସତ୍ୟ। ବାଘ ମଣିଷ ଖାଏ, ମନୁଷ୍ୟ ମରଣଶୀଳ, ହାଣ୍ଡି ଭାଙ୍ଗିଲେ ଖପରା, ବିରାଡ଼ି ଅତ୍ୟନ୍ତ ଉପକାରୀ ପ୍ରାଣୀ। ତେଣୁ ଏସବୁ ଯେଉଁ ଜାତିବାଚକ ବିଶେଷ୍ୟ, ଏଗୁଡ଼ା ଆମର କ'ଣ ବହୁବଚନରେ ଆମେ କହିପାରିବା। ହେଲା। ତାପରେ ଆମେ ଦେଖିବା, ଗୋଟିଏ ପଦକୁ ବହୁବଚନ କରିବା ପାଇଁ ଦୁଇଟି ବହୁବଚନ ସୂଚକ ଚିହ୍ନ ବା ଶବ୍ଦର ବ୍ୟବହାର ଭୁଲ। ମାନେ ଯେମିତିକି ଆମେ ଗୋଟେ ଜିନିଷକୁ ଗୋଟିଏ ଗୋଟେ ଧରାଯାଉ ଗୋଟେ ପଦ ନେବା, ତାକୁ ଆମେ କ'ଣ କରିବା? ବହୁବଚନ କରିବା। ସେଇଠି ଆମେ କ'ଣ କରିବା? ଯେମିତି ଧରାଯାଉ ଅନେକ କୃଷକମାନେ। ହଁ, ଏଇଟା ଏକ୍ଜାମରେ ଏଇ ଯେଉଁ କିଛି ଗୋଟେ ଭୁଲ ପଦ, ଭୁଲ ମାନେ ସେଣ୍ଟେନ୍ସ ଦେଇଥାଏ, ତାକୁ ଠିକ୍ କର ବୋଲି ଶୁଦ୍ଧି। ସେଇ ଶୁଦ୍ଧିରେ ଆମକୁ ଏଇଗୁଡ଼ା ଜାଣିବାର ଅଛି ଯେ ଏକାଥରକେ ଆମେ ଯେତେବେଳେ ତାକୁ ବହୁବଚନ କରିବା ପାଇଁ ଏକାଥରେ ଦୁଇଟା ଯାକ, ଏଠି ବି ଅନେକ, ଏଠି ବି ମାନେ, ଗୋଟେ ସେଣ୍ଟେନ୍ସରେ ଏଭଳିଆ କେବେ ବି ଆମେ ୟୁଜ୍ କରିପାରିବା ନାହିଁ। ଏଇଟା ଏକ୍ଜାମରେ ଏମିତି କ୍ୱେଶ୍ଚନ୍ ହିଁ ଆସେ। ଅନେକ କୃଷକମାନେ, ଦୁଇଟି ବହୁବଚନ ଚିହ୍ନ ଆମେ କେବେ ବି ଗୋଟେ ଜାଗାରେ ୟୁଜ୍ କରିପାରିବାନି। ବହୁତ ପୋଷାକ ଗୁଡ଼ିକ, ଆରେ ଯଦି ମୁଁ ବହୁତ ପୋଷାକ କହିବି, ସେଇଟା ତ ଅଲରେଡ଼ି ବୁଝେଇଲା ଯେ ସେ ବହୁତ ସବୁ ଜିନିଷ। ତେଣୁ ଏଠି ଆମେ ଆଉ ଗୁଡ଼ିକ କାହିଁକି ୟୁଜ୍ କରିବା? ଗୁଡ଼ିକ ଏଠି ଭୁଲ। ଏଠି ଯଦି ଅନେକ ୟୁଜ୍ କଲି, ଏଠି କୃଷକମାନେ ଭୁଲ। ନାନା ସ୍ଥାନ ମାନ, ଏଇ ଯେଉଁ ନାନା ଏଠି ଲଗେଇଦେଲୁ, ସ୍ଥାନ ମାନ ତ ଏଠି ତ ଗୋଟେ ୱାର୍ଡ଼ରେ ଗୋଟେ ନାନା ଲଗେଇଲୁ ମାନେ ବହୁତ ସବୁ, ପୁଣି ମାନ ବି ଆମେ ଲଗେଇ ପାରିବୁନୁ। ଯେତେ ପିଲା ସବୁ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମରେ ଆସେ। ଯେତେ ପିଲା ସବୁ, ଏଠି ଯେତେ ବସେଇଲୁ, ପୁଣି ସବୁ ବସେଇଲୁ, ତେଣୁ ଏଟା ବି ରଙ୍ଗ, ଏଠି ଏଟା ରଙ୍ଗ। ସମସ୍ତ ବନ୍ଧୁବର୍ଗ, ଏ ଯେଉଁ ବର୍ଗ, ଏଠି ତ ସମସ୍ତ ବସେଇଲୁ, ବର୍ଗ ଏଠି ବସେଇ ପାରିବୁନୁ। ବହୁ ଜନ ଗଣ, ବହୁତ ଏଠି ଆମେ ବସେଇଲୁ, ପୁଣି ଗଣ କାହିଁକି ବସେଇବୁ? ଅଧିକାଂଶ ଶ୍ରମିକ ମାନଙ୍କର, ଅଧିକାଂଶ ଶ୍ରମିକ ମାନେ ବହୁତ ସବୁ ଶ୍ରମିକକୁ ବୁଝାଉଛି, ପୁଣି ମାନଙ୍କର କାହିଁକି ବୁଝେଇବୁ? ମାତ୍ର ଅନେକ କୃଷକ, ପୋଷାକ ଗୁଡ଼ିକ, ନାନା ସ୍ଥାନ, ପିଲା ସବୁ, ସମସ୍ତ ବନ୍ଧୁ ଜନଗଣ, ଅଧିକାଂଶ ଶ୍ରମିକଙ୍କ ବ୍ୟବହାର ଠିକ୍ ବା ଶୁଦ୍ଧ। ତେଣୁ ଆମେ ଯେତେବେଳେ ବି ବସେଇବୁ, ଏଠି ଅନେକ ବସୁ, ଏଇଟା ଶୁଦ୍ଧ, ଅନେକ କୃଷକ, ପୋଷାକ ଗୁଡ଼ିକ, ପୋଷାକ ଗୁଡ଼ିକ ମାନ ଆଉ ସେମିତି ନୁହେଁ। ହେଲା, ତାହେଲେ ଏଇଟା ଜାଣିହେଲା। ଏଇଟା ଆମର ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆମର ଏକ୍ଜାମ୍ ପାଇଁ। ତାପରେ କେତେକ ସ୍ଥଳରେ ଏହି ନିୟମର ବ୍ୟତିକ୍ରମ ପରିଲକ୍ଷିତ ହୋଇଥାଏ। ବାକ୍ୟର ଅର୍ଥକୁ ଶକ୍ତିଶାଳୀ କରିବା ପାଇଁ ଯୁଗ୍ମ ବହୁବଚନର ବ୍ୟବହାର ହୋଇଥାଏ। କିନ୍ତୁ ବହୁତ ସମୟରେ ଆମେ ଜାଣିଥାଉ ଏହି ନିୟମର ଏକ୍ସେପସନ୍ ବି ଦେଖାଯାଏ। କ'ଣ? ଆମେ ଯେତେବେଳେ ଗୋଟେ ବାକ୍ୟକୁ ଆମେ ଯେତେବେଳେ ଶକ୍ତିଶାଳୀ କରିବୁ, ମାନେ ତାକୁ ଭଲ ଠିକ୍ ଅର୍ଥ ବା ପାୱାରଫୁଲ୍ କରିବା ପାଇଁ ଆମେ କ'ଣ କିଛି ଯୁଗ୍ମ ବହୁବଚନ ବ୍ୟବହାର କରିଥାଉ। ଯେମିତିକି ଦେବଦତ୍ତ ବାବୁଙ୍କର ସବୁ ପିଲାଗୁଡ଼ିକ ବୁଦ୍ଧିମାନ। ଦେଖନ୍ତୁ, ଦେବଦତ୍ତ ବାବୁଙ୍କର ମାନେ ଏଠି ସିଙ୍ଗୁଲାର, ଜଣେ ଦେବଦତ୍ତ ବାବୁ, ସବୁ ପିଲା ଗୁଡ଼ାକ ମାନେ ଦେବ ବାବୁ, ସବୁ ପିଲା ବା ସବୁ ପିଲା ଗୁଡ଼ାକ, ମାନେ ତାଙ୍କର ଯେତେ ସବୁ ପିଲା ଅଛନ୍ତି ସମସ୍ତେ କ'ଣ? ବୁଦ୍ଧିମାନ। ହରିପୁର ଗାଁର ସବୁ ଗଛ ଯାକ ବାତ୍ୟାରେ ଭାଙ୍ଗି ଯାଇଛି। ହରିପୁର ଗାଁକୁ ସବୁ, ଏଠି ସବୁ ତ ଲଗେଇଲୁ, ସବୁ ଗଛ ଯାକ ପୁଣି ଏଠି ଲଗେଇଛୁ, ବାତ୍ୟାରେ ଭାଙ୍ଗି ଯାଇଛି। କାହିଁକି ନା ଏଟା ହେଉଛି ବ୍ୟତିକ୍ରମ। ଏ ବ୍ୟତିକ୍ରମକୁ ବି ଆମକୁ ମନେ ରଖିବାର ଅଛି। ଯେଉଁଟା ବ୍ୟତିକ୍ରମ ସେଟା ମନେ ରଖିବାର ଅଛି, ସେଟା ହିଁ ଏକ୍ଜାମରେ ଆସେ। ମୁନା ସବୁ କ୍ଷୀରତକ ଢାଳିଦେଲା। ମୁନା ସବୁ କ୍ଷୀରତକ, ଏଠି ସବୁ ବି ଲାଗିଛି, ଏଠି ତକ ବି ଲାଗିଛି, ହେଲା। ଏଇଗୁଡ଼ାକୁ ଆମକୁ ଟିକେ, ଏଇଗୁଡ଼ା ଟିପିକାଲ ଜିନିଷ, ଏକ୍ଜାମରେ ଆସିଲା ଭଳିଆ ଜିନିଷ ଆମକୁ ମନେ ରଖିବାର ଅଛି। ଯାକ ବହୁବଚନ ଚିହ୍ନ ରୂପେ ବ୍ୟବହୃତ ହେବା କୁହାଯାଇଛି, ମାତ୍ର ଏହାର ବ୍ୟାପ୍ତି ଅର୍ଥରେ ସ୍ୱତନ୍ତ୍ର ବ୍ୟବହାର ଅଛି। ଯଥା ବର୍ଷ ଯାକ ତ ଗଲା, ବର୍ଷ ଯାକ ତ ଗଲା, ଦିନେ ବହି ଧରିନୁ, ପରୀକ୍ଷାରେ ପାସ୍ କରିଥାନ୍ତୁ କେମିତି? ଏଠାରେ ଯାକ ବଚନ ଚିହ୍ନ ରୂପେ ବ୍ୟବହୃତ ନ ହୋଇ ବ୍ୟାପ୍ତି ଅର୍ଥରେ ବ୍ୟବହୃତ ହୋଇଛି। ଏଇଟା ଆମେ ବଚନ ରୂପେ ଏଇଟା ବ୍ୟବହୃତ ହୋଇନାହିଁ। ଯାକ ଯେ ଏ ଯେଉଁ ବର୍ଷ ଯାକ, ଏଠି ଆମେ ବଚନ ରୂପେ ୟୁଜ୍ ନ କରିକି ଏଟାକୁ ଗୋଟେ ବ୍ୟାପ୍ତିରେ ଆମେ ୟୁଜ୍ କରିଛୁ, ସେଥିପାଇଁ ଆମେ ଏକାଥରେ ୟୁଜ୍ କରିପାରୁଛୁ, ହେଲା। ଏଇ ଯେଉଁ ହରିପୁର ଗାଁର ସବୁ ଗଛ ଯାକ, ସବୁ ଗଛ ଯାକ, ଏଇଟା ଆମେ ଗୋଟେ ବଚନରେ ଏଠି ୟୁଜ୍ ନ କରି ଆମେ ବ୍ୟାପ୍ତିରେ ୟୁଜ୍ କରିଥିବା ହେତୁ ଆମେ ଏମିତି ୟୁଜ୍ କରିପାରୁଛୁ, ହେଲା। ତାପରେ କେତେକ ସ୍ଥଳରେ ବିଶେଷ୍ୟ ଓ ବିଶେଷଣ ପଦ ଦ୍ୱୈତ କରାଯିବା ଦ୍ୱାରା ବହୁବଚନ ସୂଚିତ ହୋଇଥାଏ। ଯଥା ଯେମିତିକି ଏଇ ବିଶେଷ୍ୟ ଆଉ ବିଶେଷଣ ପଦକୁ ବହୁତ ସବୁ ଜାଗାରେ ତାକୁ ଆମେ କେମିତି ବହୁବଚନ କରିପାରିଥାଉ। ଯେମିତିକି ବୋଝ ବୋଝ ଆମ୍ବ। ଦେଖନ୍ତୁ, ଆମ୍ବ ବିଶେଷ୍ୟ, ବୋଝ ବୋଝ ମାନେ ବୋଝ ବୋଝକୁ ଆମେ ଦିଥର ୟୁଜ୍ କରୁଛୁ। ଏ ଯେଉଁ ଦ୍ୱୈତ ମାନେ ଦିଥର। ହାଣ୍ଡି ହାଣ୍ଡି ଦହି, ହାଣ୍ଡି ହାଣ୍ଡି ଦହି, ଟ୍ରକ୍ ଟ୍ରକ୍ ବାଲି, ସୁନ୍ଦର ସୁନ୍ଦର ଗୋଲାପ, ଛୋଟ ଛୋଟ ଆମ୍ବ, ଗରମ ଗରମ ଭାତ, ନରମ ନରମ ବରା, ଆମେ ଏମିତି କହୁ, ଲକ୍ଷ ଲକ୍ଷ ଯାତ୍ରୀ, ଡେଙ୍ଗା ଡେଙ୍ଗା ଗଛ। ଆମେ ଏଇସବୁ ଜିନିଷ ଯେଉଁ ଗୋଟେ ଜିନିଷକୁ ବିଶେଷ୍ୟ ବା ବିଶେଷଣ ପଦ ଆମେ ତାକୁ ଯେଉଁ ବହୁବଚନ କରିବା ପାଇଁ ଆମେ ତାକୁ କ'ଣ କରୁଛୁ, ମାନେ ଗୋଟେ ଜିନିଷକୁ, ଗୋଟେ ୱାର୍ଡ଼ଟାକୁ ଆମେ ଦିଥର ୟୁଜ୍ କରିଛୁ, ସେଟା ବହୁବଚନ ହେଲା। ଏଗୁଡ଼ାକ ସବୁ ବହୁବଚନ ଆମର ସୂଚିତ କରୁଛି ଯେ ଟ୍ରକ୍ ଟ୍ରକ୍ ଆଉ ସୁନ୍ଦର ସୁନ୍ଦର, ଲକ୍ଷ ଲକ୍ଷ, ନରମ ନରମ, ଗରମ ଗରମ, ବୋଝ ବୋଝ। ତାହେଲେ ଆତ୍ମସମ୍ମାନ ବୁଝାଇବା ଅର୍ଥରେ ସର୍ବନାମ ମୁଁ ବଦଳରେ ବହୁବଚନ ଆମେର ବ୍ୟବହାର ହୁଏ। ତାହେଲେ ଆମେ ଯେତେବେଳେ ଆତ୍ମସମ୍ମାନ ବୁଝାଇବା ପାଇଁ ଆମେ କ'ଣ କରୁଛୁ? ସର୍ବନାମ ଆମେ ମୁଁ ବଦଳରେ ଆମେ କ'ଣ ୟୁଜ୍ କରୁଛୁ? ଆମେ ଆମେର ବ୍ୟବହାର କରୁଛୁ। ମୁଁ ମାନେ ସିଙ୍ଗଲ, ଆମେ ଯେମିତିକି ଯଥା ଆମେ ଅର୍ଥ ଲୋଭରେ କୁକର୍ମ କରିପାରିବୁ ନାହିଁ। ତାହେଲେ ଅର୍ଥ ଲୋଭରେ ଆମେ କୁକର୍ମ କରିପାରିବୁ ନାହିଁ, ଅର୍ଥାତ୍ ମୁଁ ଅର୍ଥ ଲୋଭରେ କୁକର୍ମ କରିପାରିବି ନାହିଁ, ହେଲା। ତାହେଲେ ଏଠି ଆମେ ଅର୍ଥ ଲୋଭରେ କୁକର୍ମ କରିପାରିବୁ ନାହିଁ ବା ମୁଁ ଅର୍ଥ ଲୋଭରେ କୁକର୍ମ କରିପାରିବି ନାହିଁ, ଏଇଠି ଆମେ କ'ଣ ଦେଖୁଛୁ? ଗୋଟେ ଆତ୍ମସମ୍ମାନ ଗୋଟେ ବୁଝଉଛୁ, ଗୋଟେ ଜଣଙ୍କର ଆତ୍ମସମ୍ମାନ ବା ସ୍ୱାଭିମାନ ବୁଝଉଛି, ହେଲା। ତେଣୁ ମୁଁ ବଦଳରେ ଆମେ ସେଠି କ'ଣ କରୁଛୁ? ଆମେ ମୁଁ ବଦଳରେ ଆମେ ସେଠି ଆମେ କରୁଛୁ, ହେଲା। ମୁଁ ମାନେ କିଏ? ଜଣେ। ଆମେ ମାନେ କ'ଣ? ଆମେ ମାନେ ଆମେ ସବୁ, ଆମେ ସମସ୍ତେ। ତେଣୁ ଏଠି ଆମେ ତାକୁ ବହୁବଚନ କରିପାରୁଛୁ, ତାର ସର୍ବନାମ ୟୁଜ୍ କରୁଛୁ। ତେଣୁ ସେ ଜାଗାରେ ବି ଆମେ ବହୁବଚନ କରିପାରିବୁ। ଆମ୍ଭେ ତୁମ୍ଭଙ୍କୁ ଚିହ୍ନିଅଛୁ। ଆମ୍ଭେ ମାନେ ଆମେ ସମସ୍ତେ, ବହୁବଚନ, ଅର୍ଥାତ୍ ମୁଁ ତୁମକୁ ଚିହ୍ନିଅଛି ମାନେ ଆମେ ମାନେ ସମସ୍ତେ ତୁମକୁ ଜାଣିଛୁ, ମାନେ ମୁଁ ବି ତୁମକୁ ଜାଣିଛି, ଆଉ ଆମେ ସମସ୍ତେ ତୁମକୁ ଜାଣିଛୁ। ତେଣୁ ଏଟା ବି ଆମେ ବହୁବଚନରେ ଏମିତି ବ୍ୟବହାର କରିପାରିବୁ, ଯୋଉଠିକି ଆମର ସେଠି କ'ଣ ସୂଚଉଛି? ଏଠି ଆମର ଆତ୍ମସମ୍ମାନ। ତାହେଲେ ସମ୍ମାନ ସୂଚକ ଏକବଚନ କ୍ରିୟାର ରୂପ ବି ସେମିତି ବହୁବଚନ ସହ ସମାନ। ଯେମିତି ସମ୍ମାନ ସୂଚକ ଏକବଚନ କ୍ରିୟା ଆମେ ଯେମିତିକି ନେବା, ବାପା ଖାଇଲେ, ହେଲା। ବାପା ଖାଇଲେ ମାନେ ଜଣେ ବାପା ଖାଇଲେ, ଅତିଥିମାନେ ଖାଇଲେ, ସେ ଉପଦେଶ ଦେଉଛନ୍ତି, ଜଣେ ଉପଦେଶ ଦେଉଛନ୍ତି, ସେମାନେ ଉପଦେଶ ଦେଉଛନ୍ତି, ହେଲା। ତେଣୁ ଯେଉଁଠି ସମାନ ସୂଚକ ଏକବଚନ କ୍ରିୟା ଆମେ ୟୁଜ୍ କରୁଛୁ, ସେଟା ଗୋଟେ ବହୁବଚନ ସହିତ ବି ଆମର ତାକୁ ଇକ୍ୱାଲି କହିପାରିବୁ। ବାପା ଖାଇଲେ ବା ସେମାନେ ଖାଇଲେ, ଅତିଥିମାନେ ଖାଇଲେ, ଉପଦେଶ ଦେଉଛନ୍ତି, ସେମାନେ ଉପଦେଶ ଦେଉଛନ୍ତି, ଦେଉଛନ୍ତି ମାନେ ସେମାନେ। ତାହେଲେ ଏ ଜାଗାରେ ବି ଆମେ କ'ଣ କରୁଛୁ? ବହୁବଚନ କରିପାରୁଛୁ। ତାହେଲେ ଏକବଚନାନ୍ତ ଆଉ ବହୁବଚନାନ୍ତ ଶବ୍ଦ ଚିହ୍ନ ଆମେ ତାର ଯେଉଁ ପାର୍ଥକ୍ୟଟା ଏବେ ଜାଣିପାରିଲୁ। କିଲେ ଚାଉଳ ଦିଅ ଏକବଚନରେ ଗଲା, ପିଲେ ଗହଳି କରୁଛନ୍ତି, ଏଟା ବହୁ ବଚନରେ ଗଲା, ପିଲେ ଆମେ ୟୁଜ୍ କରୁଛୁ। ବାବୁ ଭିକ ମୁଠେ ଦିଅ, ବାବୁ ମାନେ କ'ଣ? ଜଣେ ସିଙ୍ଗଲ, ତାହେଲେ ଏକ ବଚନ। ଶୁଣ ସୁଜନେ ଦେଇ ମନ, ଶୁଣ ସୁଜନେ, ଏଠି ସୁଜନେ ଅଛି ମାନେ ଆମେ ସେଠୁ ଜାଣିଗଲୁ ଏଇଟା ହେଉଛି ଆମର ବହୁବଚନ। ତାହେଲେ ଆମର ବଚନ ଯାହା ବି ଥିଲା, ଆମେ ବଚନରେ ଏତିକି ହିଁ। ମୁଁ ଏଇଠି ଯେଉଁ ଯେତିକି କହିଲି, ଏକ୍ଜାମରେ ଆସିଲା ଭଳିଆ, ଏଇଭଳିଆ ଏକ୍ଜାମରେ ଯେ ଶୁଦ୍ଧି କର, ତାର ଏଇ ଯେଉଁ ଅନେକ କୃଷକମାନେ ବହୁତ ପୋଷାକ ଗୁଡ଼ିକ, ଏଇ ଟାଇପ୍ର ଆମକୁ କ୍ୱେଶ୍ଚନ୍ ଆସିଥାଏ। ଆମର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମରେ ଆପଣ ନମ୍ବର ବା ବଚନ ସିଲାବସ୍ରେ ଅଛି, ଆପଣ ଏ ଭିଡ଼ିଓ ବହୁତ ବହୁତ ୟୁଜଫୁଲ୍ ରହିବ। ଆଉ ସାରସ୍ୱତ ଗ୍ରାମାରରୁ କିଛି ବି ବାହାରକୁ ବଚନରେ ଆସିବାର ନାହିଁ। ତେଣୁ ଯେତିକି ବି ମୁଁ ପଢ଼େଇଲି, ତାକୁ ମନ ଦେଇ ପଢ଼ିବେ। ଆଉ ତାକୁ ଏଇ ଯେଉଁ ୱାର୍ଡ଼ ଗୁଡ଼ିକୁ ଯାହା ଯାହା ବି କହିଲି, ଟିକେ ମନେ ରଖିବାର ଅଛି। ଯେଉଁଠି ଯେଉଁଠି ଏକ୍ସେପସନ୍ ଅଛି, ତାକୁ ଟିକେ ମନେ ରଖିବାର ଅଛି। ଯେମିତିକି ଗୁଣବାଚକ ଆଉ କ୍ରିୟାବାଚକ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କହିଲି। ଗୁଣବାଚକ, କ୍ରିୟାବାଚକ, ଏଗୁଡ଼ା ସବୁ ଆମର କ'ଣ ଏକ ବଚନରେ ବ୍ୟବହୃତ ହୁଅନ୍ତି, ଏଗୁଡ଼ା ବହୁବଚନ ହୁଏ ନାହିଁ। ଏଟା ବି ମୁଁ କହିଲି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ମନେ ରଖିବେ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ଡେ 3ରେ I Hope ୟା ପୂର୍ବରୁ ଯେଉଁ ଲିଙ୍ଗରେ ଦୁଇଟା ଭିଡ଼ିଓ ଦେଇଥିଲି, ତାକୁ ଦେଇ ଦେଇଥିବେ। ଆଜି ଡେ 3ରେ ଆମେ ବଚନ ପଢ଼ିଲୁ, ଏହାପରେ କାଲି ଆମେ ପୁରୁଷ ପଢ଼ିବୁ। ଠିକ୍ ଅଛି, ତାହେଲେ ମୁଁ ଟାର୍ଗେଟ୍ ରଖିଛି, ମୁଁ ଯେତିକି ବି ଆମର କମ୍ପିଟେଟିଭ୍ ଏକ୍ଜାମରେ ଓଡ଼ିଆ ଗ୍ରାମାରର ଯେତିକି ବି ଆମର ସିଲାବସ୍ରେ ଅଛି, ମୁଁ ସବୁ କମ୍ପ୍ଲିଟ୍ କରିବି। ଯେମିତିକି OSSC, OSSSC, ASO, OTET, ଆଉ ଯେତିକି ବି ଯେଉଁ RI, ଅମିନ, ଆମ ଓଡ଼ିଶାରେ ଯେତିକି ବି କମ୍ପିଟେଟିଭ୍ ଏକ୍ଜାମରେ ଓଡ଼ିଆ ଆସୁଛି, ତା ଭିତରେ ଏସବୁ ଡେଫିନେଟଲି ଅଛି। ଠିକ୍ ଅଛି, I Hope ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ thank you so much. ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ତାହେଲେ ରହିଲି, thank you.